ସ୍କୁଲରେ ପଶି ଶିକ୍ଷକଙ୍କୁ ମାଡ଼ ମାରିଲେ ଆଉ ବିଦ୍ୟାଳୟର ଆସବାବପତ୍ର ଭଙ୍ଗାରୁଜା କଲେ। ଏପଟେ ପୋଲିସର କୋହଳ ମନୋଭାବ ପାଇଁ ଜନ ଅସନ୍ତୋଷ ତେଜିଲା। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ସୋମପୁର ପଞ୍ଚାୟତ ଥୋରିଆପଡ଼ା ସରକାରୀ ସ୍କୁଲରେ ଗୋଟିଏ ନିର୍ଦ୍ଦିଷ୍ଟ ପରିବାରର ସଦସ୍ୟମାନେ ଅବାଧରେ ପ୍ରବେଶ କରି ପ୍ରଧାନ ଶିକ୍ଷକଙ୍କୁ ମାରଧର କରିବା ସହିତ ବିଦ୍ୟାଳୟର ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ପୋଲିସ ଗତ ଶନିବାର ଦିନ ଘଟଣାର 10 ଦିନ ପରେ ମୁଖ୍ୟ ଅଭିଯୁକ୍ତା ଲେଡି ଦବଙ୍ଗିରି ସୋନି ଓରଫ ନଜବୁନ ନିଶା ବିବିଙ୍କୁ ଘରୁ ଉଠାଇ ନେଇ କୋର୍ଟ ଚାଲାଣ କରିବା ପରିବର୍ତ୍ତେ କୁଆଡ଼େ ଚାପର ବଶବର୍ତ୍ତୀ ହୋଇ କୋହଳ ଦଫା ଲଗାଇ ଥାନାରୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଯାହା ଜଣାପଡ଼ିବା ପରେ ଗାଁରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ଏହାର ପ୍ରତିବାଦରେ ଜନପ୍ରତିନିଧି, ସ୍କୁଲ ପରିଚାଳନା କମିଟି, ଅଭିଭାବକ ଓ ସାଧାରଣ ଲୋକେ ସ୍କୁଲ ପରିସରରେ ଏକ ମିଳିତ ବୈଠକରେ ଉପସ୍ଥିତ ରହି ଆଲୋଚନା କରିଥିଲେ ଏବଂ ଆସନ୍ତା 5 ଦିନ ମଧ୍ୟରେ ସମସ୍ତ 8 ଅଭିଯୁକ୍ତଙ୍କୁ ଯଦି ଗିରଫ କରି କୋର୍ଟ ଚାଲାଣ ନ କରାଯାଏ, ତେବେ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲକୁ ଆଉ ପିଲାଙ୍କୁ ପଠାଯିବ ନାହିଁ ବୋଲି ଚରମ ଚେତାବନୀ ଦେଇଛନ୍ତି। ଏଥିସହିତ ଉପଯୁକ୍ତ ସ୍ଥାନରେ ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ସାଲେପୁର ଜ୍ୟୋତ୍ସ୍ନାରାୟଣୀ ସିଂହ ରିପୋର୍ଟ, ରିପୋର୍ଟର୍ସ ଟୁଡେ।